ଗାୟକଙ୍କ ପୁଣ୍ୟତିଥିରେ ପ୍ରତିମୂର୍ତ୍ତି ଅନାବରଣ। ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ପଞ୍ଚାୟତ ନୀଳକଣ୍ଠପୁରରେ ଗାୟକ ସୁଧାକର ଚନ୍ଦ୍ର ସ୍ବର୍ଗତ ପରମାନନ୍ଦ ଶରଣଙ୍କ 28ତମ ପୁଣ୍ୟତିଥି ଅବସରରେ ସ୍ୱର୍ଗତ ଶରଣ ଓ ତାଙ୍କ ଧର୍ମପତ୍ନୀ ସ୍ୱର୍ଗୀୟ ରାଜଲକ୍ଷ୍ମୀ ଶରଣଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ଅତିଥିଗଣ, ପାଲା ଜଗତର ପ୍ରତିଷ୍ଠିତ ଗାୟକ, ଗାୟିକା, ବାୟକ, ସଙ୍ଗୀତଜ୍ଞ ଉତ୍ସବରେ ଉପସ୍ଥିତ ଥିଲେ। ଶିକ୍ଷାବିତ୍ ବେଣୁଧର ଶରଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଡକ୍ଟର ପାର୍ଥସାରଥୀ ଅଜୟ ବାରିକ, ଡକ୍ଟର ବିଜୟ କୁମାର ଶତପଥୀ, ବିନାୟକ ରଥ, ପଣ୍ଡିତ କାମଦେବ ଶତପଥୀ, କେଶବ ଚନ୍ଦ୍ର ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ପରମାନନ୍ଦ ଶରଣଙ୍କ ପାଲା ଜୀବନ ସମ୍ପର୍କରେ ଆଲୋକପାତ କରିଥିଲେ। ପରମାନନ୍ଦ ଶରଣ ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ଏହି 28ତମ ବାର୍ଷିକ ଉତ୍ସବରେ 12 ଜଣ ପାଲାକାରଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଧ୍ୟାରେ ବିଶିଷ୍ଟ ଗାୟିକା ନିରୁପମା ପଣ୍ଡା ପାଲା ପରିବେଷଣ କରିଥିଲେ। କାର୍ଯ୍ୟକ୍ରମକୁ ପ୍ରଣବ କିଶୋର ଶରଣ ପରିଚାଳନା କରିଥିଲେ। କୃଷ୍ଣଚନ୍ଦ୍ର ତ୍ରିପାଠୀ ମାନପତ୍ର ପାଠ କରିଥିଲେ। ପଦ୍ମଜା ଶରଣ ବିବରଣୀ ପାଠ କରିଥିଲେ। ବିରୂପାକ୍ଷ ଶରଣ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ମନେ ପଡୁଛି
ଯେ ପରମାନନ୍ଦ ଶରଣଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା କେତେ ଅଛି, ଆଉ ଗୋଟେ କଥା ପ୍ରମାଣ କରୁଛି ଯେ ପରମାନନ୍ଦ ଶରଣ ପରିବାରର ଲୋକେ ପାଲା କଳାକୁ କେତେ ଭଲ ପାଆନ୍ତି। ଏଇଟା ସବୁଠାରୁ ମାନେ ବଡ଼ ବିଶେଷତ୍ୱ ଆଜି ଦିନରେ ଲକ୍ଷ୍ୟ କରାଯାଉଛି।
ଦେଖନ୍ତୁ,
ନିଶ୍ଚିନ୍ତ ଉଲ୍ଲେଖଯୋଗ୍ୟ। ଏଇ ମାନେ ଏଇ ଯେଉଁ ପ୍ରୋଗ୍ରାମଟି ଆମେ କରୁଛୁ, ତାର ମତଲବ ତ ସେଇଆ ଯେ ଲୋକକଳା ବଞ୍ଚି ରହୁ ଏବଂ ଏଇ କଳାକୁ କଳା ସମ୍ପର୍କରେ ଆଲୋଚନା ହେଲେ ଲୋକମାନେ ଏଇ କଳାର ବିଶେଷତ୍ୱ ଜାଣିବେ, ବୈଶିଷ୍ଟ୍ୟ ଜାଣିବେ ଏବଂ ଏଇ କଳା, ଏଇ ଭାଷା ସାହିତ୍ୟ ପାଇଁ, ସଂସ୍କୃତି ପାଇଁ ତାର ଅବଦାନ କ'ଣ ଥିଲା, ସେ ସମ୍ପର୍କରେ ଅଭିହିତ ହେବେ। ତେଣୁ ପାଲା କଳାକୁ ସେମାନେ ଭଲ ନ ପାଇବାର ପ୍ରଶ୍ନ ହିଁ ଉଠୁନି।
ଦେଖନ୍ତୁ, ଆଜି ପରମା
ସ୍ୱର୍ଗତ ପରମାନନ୍ଦଙ୍କ ଶରଣଙ୍କ ସହିତ ମୋର ସମ୍ପର୍କ ହୋଇଥିଲା 1990 ମସିହାରୁ ଏବଂ ତାଙ୍କର ଦେହାନ୍ତ ହୋଇଥିଲା 4/2/1998 ମସିହା। ତାଙ୍କର ଯେତେବେଳେ ଦେହାନ୍ତ ହୋଇଗଲା, ସେତେବେଳେ ମଧ୍ୟ ମୁଁ ଗୋଟେ ଖବରକାଗଜର ସମ୍ପାଦକ, ଚିରସନ୍ଧାନର ସମ୍ପାଦକ ମୁଁ। ସେତେବେଳେ ଆମ ଖବରକାଗଜରେ ମୁଁ ଲେଖିଥିଲି, ପରମାନନ୍ଦ ପରମାନନ୍ଦଙ୍କ ଶରଣରେ ଚାଲିଗଲେ। ଏବଂ ପରମାନନ୍ଦ ଶରଣ ଜଣେ ବିଖ୍ୟାତ ପାଲାକାର ଏବଂ ସଙ୍ଗୀତକାର ମଧ୍ୟ। ତାଙ୍କର ପାଲା ପରିବେଷଣର ଚାତୁରୀ ଅନନ୍ୟ ସାଧାରଣ। ସେତେବେଳେ ତାଙ୍କର ସମକକ୍ଷ ଥିଲେ ଗାୟକ ଶିରୋମଣି ନିରଞ୍ଜନ କର। ଏବଂ ପରମାନନ୍ଦ ଶରଣଙ୍କ ସଂସ୍ପର୍ଶରେ ମୁଁ ଅନେକ ବାର ଆସିଛି। ବିଭିନ୍ନ ସଭା ସମିତିରେ ଆମେ ଏକାଠି ହେଇଛୁ, ବହୁ ମଞ୍ଚ ମଣ୍ଡନ କରିଛୁ ଏବଂ ସେ ଉତ୍ସବକୁ ସେମାନେ ଆଜି ମୋତେ ମୁଖ୍ୟ ବକ୍ତା ଭାବରେ ଏଠି ଡାକିଥିବାରୁ ମୁଁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଯାହାକୁ କହନ୍ତି, ସେମାନେ ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଳନ କରୁଛନ୍ତି। ଜୀବିତେ କର୍ମକର୍ମାଣି ମୃତାୟ ଭୂରି ଭୋଜନାଥ ଗୟାୟାମ ପିଣ୍ଡ ଦାନିନ ତ୍ରିଭିଃ ପୁତ୍ରସ୍ୟ ପୁତ୍ରତା। ତେଣୁ ତାଙ୍କର ପୁତ୍ରକନ୍ୟା ଏବଂ ମାନେ ପ୍ରପୌତ୍ର ଏବଂ ପ୍ରପୌତ୍ରୀ, ଏମାନେ ସମସ୍ତେ ତାଙ୍କର ଆଜି ଯେଭଳି ଭାବରେ ଉତ୍ସବକୁ ଆୟୋଜନ କରି ଏଠି ସାଫଲ୍ୟମଣ୍ଡିତ କରିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ଏ ଅଞ୍ଚଳବାସୀ, ନୀଳକଣ୍ଠପୁରବାସୀ ଏବଂ ସର୍ବତ ଭାବେ ଯାଜପୁର ବାସିନ୍ଦାଙ୍କୁ ମୁଁ ବାର ବାର ପ୍ରଣାମ ଜଣାଉଛି। ଏଭଳି ଏକ ଉତ୍ସବ ଅନୁଷ୍ଠାନକୁ ସେ ଜାରି ରଖନ୍ତୁ।
ବହୁତ ବହୁତ।